ଏବେ ସବୁ ବନ୍ଧାବନ୍ଧି ହେଉଛି ଦୁର୍ଗା ପୂଜା ପାଇଁ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ କାମ ମୋର ସରିଗଲା, ମାନେ ଜଳଖିଆ କାମ ମୋର ସରିଗଲା। ଏବେ ଯିବି ଖରାବେଳର ଖାଇବା କ'ଣ ବନେଇବି। କିନ୍ତୁ ମୋ ପୁଅକୁ ଯାଉଛି ଏବେ ଗାଧେଇବି, ଆଉ ମାନେ ଗାଧେଇ ଦେବି, ଆଉ ତାକୁ ସ୍କୁଲ ଯିବ ସେ, ତାକୁ ଏବେ ରେଡ଼ି ପୁରା କରିଦେବି, ସେ ସ୍କୁଲ ଯିବ। ତ ସ୍କୁଲ ଯାଇସାରିଲା ପରେ କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଯେହେତୁ ଆଜି ବୁଧବାର ଅଛି ତ ଆଇଁଷ ହେବ, କିନ୍ତୁ ଚାଲନ୍ତୁ ଯିବା, ତାକୁ ଆଗେ ଗାଧେଇ ପାଧେଇକି ସ୍କୁଲ ଛାଡ଼ି ସାରିଲା ପରେ। ମୁଁ ତ ଛାଡ଼ିବାକୁ ଆଉ କେତେ ଦିନ ହେଲାଣି ଯାଉନି, କାହିଁକିନା ମାଆଙ୍କ ଦେହ ଭଲ ନାହିଁ ବୋଲି ମୋତେ ବି ଟାଇମ୍ ବି ହେଉନି ଯିବା ପାଇଁ। ଆଉ ବାପା ହେଲା ପୁଅକୁ ନେଇକି ଯାଉଛନ୍ତି। କେତେ ଦିନ ହେଲାଣି ବି ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇନି, ଖାଲି ଯାହା ଫୋନ୍ରେ ଆମେ କଥା ହେଉଛୁ, କିନ୍ତୁ କେବେ ଦେଖା ତ ହେଇପାରୁନି। କି ଦେଖିବା କାଲି ଟିକେ ଫୋନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୁଅ ଏବେ ସ୍କୁଲ ଯିବ, ରେଡ଼ି ହେଇଗଲା ଆଉ କାନ୍ଦୁଛି, କହୁଛି ସ୍କୁଲ ଡ୍ରେସ୍ ପିନ୍ଧିବିନି। ଆସ, ଓହ୍ଲେଇକି ଆସ ବେଟା, କାନ୍ଦନି ବାବା, ଜଲ୍ଦି ଜଲ୍ଦି ଆଜି ଛୁଟି ହେଇଯିବ। ନା, ସ୍କୁଲରେ ବାନ୍ତି ହବନି କାହିଁକି? ମୋ ପୁଅ ତାର ସ୍କୁଲ ପଳେଇଲା, ଆଜି କାନ୍ଦି କାନ୍ଦି ଯାଇଛି। ଆଉ ଏଇଠି ମୁଁ ମାଛ ଭାଜି ଦେଇଛି, ଭାଜିକି ରଖିଛି। ଆଉ ମାଛ ତରକାରୀ ବସେଇଛି, ଖାଲି ପାଣି ଫୁଟିଲେ ମାଛ ପକେଇବି। ଆଉ ବାଇଗଣ ବି ଭାଜି ଦେଇଛି। ଆଉ ଏପଟେ ମାଆଙ୍କ ପାଇଁ ଜହ୍ନି ତରକାରୀ କରୁଛି, କାହିଁକିନା ମା ମାଛ ତରକାରୀ ଖାଇବେନି। ଆଉ ଏପଟେ ହେଉଛି ତା ମାଛ ତରକାରୀ, ମାଛ ପଡ଼ିନି, ମାଛ ଖାଲି ପଡ଼ିବ। ଆଉ ଏଇଠି କୋଳଥ ଡାଲି ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆକୁ ବଘାରିବି। ତ ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି। ମା କୁଆଡ଼େ ଗଲେ, କ'ଣ କରୁଛନ୍ତି ଦେଖିବା। ଅଛି କ'ଣ କହିବ। ଆଜି ସୁଜଲ ମୋ ପାଇଁ ଆଣିଛନ୍ତି ଏଇଟା ଚିଙ୍ଗୁଡ଼ି ଚପ୍, ଆଉ ଏଇଟା ହେଲା ଚିକେନ୍ ଚପ୍, ଆଉ ଇଏ ଚଟଣି। ଦେଖି ମାଆଙ୍କୁ ଦେଖନ୍ତୁ ଟିକେ ଖାଇବେ। ଆରେ ବାବାରେ, ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଟିକି ଟିକି।
ଏଇଟା କି ଚପ୍? ହଁ, ବାସୁଛି।
ବାସୁଛି ନା?
ଏଇଟା ହିଁ ଚିକେନ।
ଚିକେନ ଗୋଟାଏ ଖାଉନା?
ଶୁଖୁଆ ଭଳିଆ ବାସୁଛି।
ଶୁଖୁଆ?
ଚିଙ୍ଗୁଡ଼ି ଶୁଖୁଆ।
ଖାଇଦିଅ, ଖାଇଦିଅ।
ମୁଁ ଖାଇଦେବି।
ଟିକେ ଖାଅ, ଟିକେ ଖାଅ।
ନା।
ସୁଜଲ ଆଣିଛନ୍ତି, ଭାଉଜ କିଛି ଖାଇପାରୁନାହାନ୍ତି, ମୁଁ ଟିକେ ନେଇଯାଏ ଆଉ।
ନାଇଁ ଭାଉଜ କିଛି ଖାଇବେନି।
ଆଜି ଟିକେ ଖୁସିରେ ନେଇଯାଇଛନ୍ତି ସୁଜଲ। ଖାଉନା, ଟିକେ ଟିକେ ଖାଅ। ମାଆଙ୍କୁ କହୁଛି ଟିକେ ଖାଇବାକୁ, ଏ ଟିକେ ଚିଙ୍ଗୁଡ଼ି ଗୋଟେ ନେଲ ଖାଇବ।
ନାଇଁ ବାବା, ମତେ ଭିତରେ ମନା।
ମୋ ପୁଅକୁ ଡାକିଲ, ମୋ ପୁଅ ଖାଇବ, ତାକୁ ଦେଇ ସାରେ। ମୁଁ ଚାଟା ବସାଏ, ବାପା ସେଟା ଖାଇସାରିଥିବେ। ପୁରା କଞ୍ଚା ଲଙ୍କା, ଟମାଟୋ ନେଲ ବାବା, ଖାଇଦେଲ ଟିକେ। ଏଇଲୁ ଏଇ ବା ପ୍ରନ୍, ପ୍ରନ୍। ହଁ, ପ୍ରନ୍, ଏଇ ଯୋଉ ପ୍ରନ୍, ତମେ ଯୋଉ ଖାଅ ପ୍ରନ୍। କିଛି ଜିନିଷ ଖାଲି କହୁଛି ମୁଁ ଖାଇବିନି। ଏ ବୋଉ, ତାତିଛି କି?
କେମିତି ହଉଛି? ଖାଇଦବ, ଚୋବେଇ ଚୋବେଇ ଖାଇଦବ ବାବା। ସେମିତି ଖାଇଦବ ନା ଆଉ। ମୁଁ ଚାଟା ବସାଇ ତ ପଛରେ ଖାଇବୁ। ଖରାବେଳେ ଟିକେ ଖାଇ ପିଇକି ଶୋଇପଡ଼ିଥିଲୁ। ପୁଅ ତ ତାର କାନ୍ଦି କାନ୍ଦି ସ୍କୁଲ ଯାଇଥିଲା, ଆଉ ଆସିଲା, ତାକୁ ଟିକେ ତା ସାଙ୍ଗେ ଟିକେ ଖେଳିଲି, ତାପରେ ଯାଇକି ତାକୁ ଖାଇବାକୁ ଦେଇକି ଶୋଇପଡ଼ିଥିଲି। ଆମେ ମାଆଙ୍କର ମୋର ଟିକେ ସନ୍ଧ୍ୟାବେଳେ ଚାଲୁଛୁ। ମା ଚାଲି ପାରୁନାହାନ୍ତି, ମୁଁ ମାଆଙ୍କୁ ନେଇକି ଆଇଛି। ଆମେ ପୁରା ଆମ ଏଇ ରୋଡ଼କୁ ପଳେଇ ଆସିଲୁ। ଆମର ସେଇଠି ଦୁର୍ଗା ପୂଜା ହବ, ତ ମୁଁ ଚାଲନ୍ତୁ ପାଖକୁ ଯାଇକି ଦେଖାଉଛି। ଏବେ ସବୁ ବନ୍ଧାବନ୍ଧି ହେଉଛି ଦୁର୍ଗା ପୂଜା ପାଇଁ। ଏଇଟା ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏଇଟା ଆମର ମେନ୍ ରୋଡ଼ଟା। ଏଇଟା ଆମର 7 ନମ୍ବରରେ ହେଉଛି, ସେକ୍ଟର 7ରେ। ତ ଏବେ ଆମେ ଘରକୁ ଚାଲିଲୁ।
ଦି ଥାକ ହେଇଛି ନା, ଦି ଥାକ ହେଇଛି।
ଯେଉଁମାନେ ରାଉରକେଲାରେ ରହୁଛନ୍ତି, ତ ଆପଣମାନେ ତ ଆସିବେ ଯାହା ହେଲେ। ଆଉ ମୋ ଭିଉଅର୍ସ ମାନଙ୍କୁ ବି କହୁଛି, ତ ଆପଣମାନେ ବି ଆସନ୍ତୁ। ଏବେ ଘରକୁ ଯାଉଛି ମୁଁ। ଆପଣମାନଙ୍କୁ ମୋ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ ଆଉ ରାଉରକେଲା ଦଶହରା ବୁଲିବାକୁ। ହେଇ, ମୋ ପୁଅ ଆସି ସାଇକେଲ ଚଲାଉଛି। ଆମେ ଏଇଠି ବାହାରେ, ହେଇ ଦେଖାଯାଉନି, ପାଖକୁ ଆସୁଛି। ଏ ବାବା, ହେଇ ଦେଖୁଛ?
କୋଉଠିକି ଆମେ ଆମେ ଏଇଠି ଠିଆ ହେଇଥିଲୁ।
ଆମେ କୁଆଡ଼େ ତ ଯାଇନୁ। ଆମେ ଏଇ ଠିଆ ହେଇକି ଖାଲି ଦେଖୁଥିଲୁ। ସେଠି ଯାଉ, ସେ ଦେଖିନି।
ତମେ ଯା।
ହଁ, ମୁଁ ଯାଉଛି, ତମେ ଯାଅ।
ମୁଁ ଏତେ ବାଟ ଆଉ ଯାଇପାରିବିନି।
ତମେ ଯାଅ ନା, ତମେ ଥାଅ, ମୁଁ ତାକୁ ଏଇଠି। ଆଉ ଏଇଠି କାହିଁ କାନ୍ଦିଲ? ଆସ। ସୋନା କାହିଁ? ସେ କହିଲା ସୋନା କାହିଁ, ତମେ ତାକୁ ପାଟି କରୁଛ। ଆଉ ଯାଅ।
ସରିଲାଣି ମୋ ଗୋଡ଼ ହାତ।
ଆଉ ଯାଅ ଯାଅ, ତମେ ପଳାଅ, ଗୋଡ଼ ହାତ ଥୋଇଲେ। ସୁଜଲ ନ ଡାକିଲ? ଆରେ ସୁଜଲ ଆସିଲେ ଯିବ ହେଲା। ହଁ, ମୁଁ ପଳେଇବି ଘରକୁ, ସୁଜଲ ସାଙ୍ଗରେ ବୁଲିକି ଆସିବ ହେଲା। ଏଇ ସୁଜଲ ଆଇଲେଣି। ଯା, ସୁଜଲ ସାଙ୍ଗରେ ଟିକେ ବୁଲିକି ଆସିବ ହେଲା। ଇଆଡ଼କୁ ଆସ। ହଁ, ଯାଅ ଯାଅ।
ସେ ପୁରା କାନ୍ଦି କୁନ୍ଦିକି ଯାତା।
ହଁ, ଆମକୁ ଖୋଜୁଥିବ ବୋଧେ ଆଉ।
ମୁଁ କହିଲି ମାମା କହିଲି, ତାପରେ ମାଉସୀ ଖୋଜିଲା।
ଯା, ଆଉ ଯାଅ ଯାଅ ଯା, ବୁଲିକି ଆସିବ। ବାଏ। ମା ତାଙ୍କର ଆଗେ ଦୌଡ଼ିଛନ୍ତି, ସେ ତ ବେଶୀ ସମୟ ଠିଆ ହେଇପାରିବେନି କି ଚାଲିପାରିବେନି। ଚାଲ। ପୁରା ଟ୍ୟୁସନ୍ ପିଲା ଆମ ଘର ସାମ୍ନାରେ କ'ଣ କରୁଛନ୍ତି ସବୁ। ଆକୁ ବେଶୀ ଗରମ ହେଉଛି, ଗଞ୍ଜି ସବୁ ଖୋଲି ଦେଇକି ବସିଛି। ଆଉ ଲେଖ ଲେଖ, ଏଇଠି ସବୁ ଗୋଟା ଗୋଟା ଯୋଉ ଛଡ଼ା ହେଇଛି ହେଲା, ଦେଖ, ଏଇ ସବୁ ଗୋଟା ଗୋଟା ଛଡ଼ା ହେଇଛି, ତାକୁ ତମେ କ'ଣ କରିବ? ଫିଲ୍ଅପ୍ କରିବ।
ସେଠି କ'ଣ ଲେଖିବ? ଏଇଠି କ'ଣ ଲେଖା ହେଇଛି କହିଲ?
କଣ 3 3 9 49।
40।
40 40।
ହଁ।
40 40।
ତାପରେ ଏଇଠି କ'ଣ ଲେଖା ହେଇଛି?
41 41।
ହଁ, ଏଇଠି କ'ଣ ଲେଖିବ?
42।
ଲେଖିଦିଅ।
42 ଲେଖିବି?
ଆଜ୍ଞା, ଲେଖନ୍ତୁ।
ଆଙ୍ଗେ ଆଙ୍ଗେ କଣ କହୁଛ?
ଆଉ ତମେ ଲେଖ ବାବା, 42 ଲେଖିଦିଅ।
42।
ହୁଁ ବାବା, ଏପଟୁଆ ବୁଲିଯାଅ, ଅନ୍ଧାର ହଉଛି। ଏଇଠି ବସ, ଏଇଠି ବସ, ଏମିତି ବୁଲିଯା। ହଁ, ଏବେ ଲେଖ। ଏଇଠି 41 ଗଲା, 42 ଲେଖ। 42 ଲେଖିଦିଅ।
42 ଲେଖିବି?
ହୁଁ।
42।
ଭଲ ଟୁଟା ଭଲ କି ଲେଖ ବାବା। 42।
42 42। 43 43।
44।
44 44।
ହୁଁ, ସେମିତି ଲେଖିଦିଅ। ମୋ ପୁଅ ତାର ସ୍କୁଲ ପାଠ କରୁଛି।
46 46। 47 47 47। 48।